ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାହାର ଧର୍ମ ବଡ଼।
ମୋ ଧର୍ମ ବଡ଼।
କ'ଣ ଧର୍ମ ବଡ଼? କୋଉ ଧର୍ମ ନ ବୁଝିକି ତୋ ଧର୍ମ ବଡ଼?
ରହିଯା, ରହିଯା, ରହିଯା। ଆଗେ ଧର୍ମ କ'ଣ ତ ବୁଝିନ, ମୋ ଧର୍ମ ବଡ଼ କି ଧର୍ମ? କାହାର ଧର୍ମ ବଡ଼? କିଏ ପଚାରିଥିଲେ କି ଧର୍ମ କରୁଥିଲେ? ଇଏ ଧର୍ମ କ'ଣ ଦୁଇ ଜଣ ଯାକ କରିଛନ୍ତି? ଏଇ ସତ୍ୟପଥରେ ଆସି ବସିଛନ୍ତି, ଆଉ କ'ଣ ଧର୍ମ କରିଛନ୍ତି? ଆପଣ ବି ଭାବୁଥାନ୍ତୁ, ଅନେକ ସମୟରେ ଆମେ ଧର୍ମ କରନ୍ତି, କେଉଁ ଧର୍ମଟା ବଡ଼ ଆଜି ନିଶ୍ଚିତ ତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା, ହରିଙ୍କ ନାମକୁ ନ ଭଜିଲେ କେବେ ମୁକ୍ତି ନାହିଁ। ହରି ନାମ ନ ଭଜିଲେ ମୁକ୍ତି ନାହିଁ
ରେ ମନ, ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା, ଶୁଣୁଥାରେ ମନ ଏଇ ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ। ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
କାଞ୍ଚିର ନରେଶ, କାଞ୍ଚି ରାଜା ନାଁ ଥିଲା ଚୋଳ ଚକ୍ରବର୍ତ୍ତୀ।
ଆଜ୍ଞା।
ରାଜା ଭାରି ପ୍ରଜାଙ୍କର ପ୍ରିୟ ରାଜା, ପ୍ରଜାଙ୍କୁ ସବୁ ଭଲ ପାଆନ୍ତି। ରାଜାଙ୍କର ଧର୍ମ ହେଲା ପ୍ରଜାଙ୍କ ପାଇଁ ତ ରାଜା ନା, ରାଜାଙ୍କୁ ତ ପ୍ରଜାମାନେ ବାଛିଥାନ୍ତି। ଚୋଳ ଚକ୍ରବର୍ତ୍ତୀ ଯିଏ ଥିଲେ, ଚୋଳ ରାଜା, ଭାରି ଭଗବାନ ବିଷ୍ଣୁଙ୍କୁ ସେ ମାନୁଥିଲେ। ମାନେ ଆମେ ଅନେକ ଲୋକଙ୍କୁ ଦେଖିଥିବା, ସମସ୍ତେ ଜାଣିଛନ୍ତି ପ୍ରକୃତ ଶ୍ରେଷ୍ଠ ଭଗବାନ କହିଲେ ବିଷ୍ଣୁ ଭଗବାନ। ତାଙ୍କର ଏତେ କିଛି ଅୟସ ଦରକାର ନାହିଁ, ଖାଲି ଭାବ ଭକ୍ତି ଟିକେ ଦରକାର। ଆଉ ସେଇଥିପାଇଁ ବେଶୀ ଲୋକ ସେଇ ପଟକୁ ଯାଆନ୍ତି ପୂଜା କରିବା ପାଇଁ। କିନ୍ତୁ ସାଧାରଣ ଯେଉଁ ଲୋକମାନେ ଥାଆନ୍ତି, ସେମାନେ କହନ୍ତି ବିଷ୍ଣୁଙ୍କ ପାଇଁ ଏତେ ଆମେ ତପସ୍ୟା କରିପାରିବୁନୁ, ଏତେ ଆମେ ନିୟମ କାନୁନ କରିପାରିବୁନୁ, ଏତେ ଲୋକଙ୍କୁ ଭଲ ପାଇପାରିବୁନୁ, ଦିଅ ଆମେ ଶିବଙ୍କୁ ପୂଜା କରିବା, କିଛି କରିଥାଉ ନ କରିଥାଉ ଶିବଙ୍କ ପାଖକୁ ଗଲେ ସାଙ୍ଗେ ସାଙ୍ଗେ ବର ମିଳିବ, ଏଇ ଚିନ୍ତନ ଥାଏ। କିନ୍ତୁ ଇଏ ଚୋଳ ରାଜା ଭାରି ଭଗବତ ଭକ୍ତି ତାଙ୍କର। ସିଏ କ'ଣ କଲେ, ନଦୀ କୂଳରେ ଗୋଟିଏ ବିଷ୍ଣୁଙ୍କର ମନ୍ଦିର ବନେଇଲେ। ଅତି ସୁନ୍ଦର ମନ୍ଦିର ବନେଇକି ତା ଦେହରେ କେତେ ସୁନା ରୂପା ସବୁ ଖଞ୍ଜି ପକେଇଲେ। ବିଷ୍ଣୁଙ୍କର ମୂର୍ତ୍ତିକି ପୁରା ସୁନାରେ କରିଦେଲେ, ଗୋଟେ ବିରାଟ ବଡ଼ ମୂର୍ତ୍ତି କରିଦେଲେ। ସେ ମନ୍ଦିରରେ ଭଲ ବଢ଼ିଆ ବଢ଼ିଆ କାରୁକାର୍ଯ୍ୟରେ କେଉଁଠି ସୁନା ଲାଗିବ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମ ଭିତରେ ଆମେ ଯଦି କେଉଁଠି ମେଢ଼ କରିଛନ୍ତି, ଦୁର୍ଗା ମେଢ଼ ହେଉ କି ଦୁର୍ଗା ମାଆଙ୍କ ମୂର୍ତ୍ତି ହେଉ, ଆମେ ମଧ୍ୟ କେଉଁଠି ଚାନ୍ଦି ମେଢ଼, କେଉଁଠି ସୁବର୍ଣ୍ଣର ମେଢ଼ କରୁଛନ୍ତି। ଆଜି ଯେମିତି ରହିଛି ସେତେବେଳେ ଆଜ୍ଞା, ଆଜି ତ ସୁନା ଏତେ ରେଟ୍ ହେଇକରି, ଏତେ ଜନସଂଖ୍ୟା ବୃଦ୍ଧି ହେଇକରି ମଧ୍ୟ ଆମେ ଯଦି କରିପାରୁଛନ୍ତି, ସେତେବେଳେ ତ କିଛି ନଥିଲା, ସୁନାକୁ ବି କିଏ ପଚାରୁନଥିଲେ। ସେ ସୁନାର ଆମ ଭଳିଆ ସେତେବେଳେ ଏତେ ଲୋଭ ନଥିଲା ଯେ ଟାଣି ଉଟାରି ରାପି ଚାପି ନେଉଥିଲେ। କିନ୍ତୁ ଚୋଳ ରାଜା କ'ଣ କରିଥିଲେ ନା, ଭଗବାନଙ୍କର ମୂର୍ତ୍ତିକି ବି ସୁନାରେ ତିଆରି କରିଥିଲେ। ଦୈନିକ ବସି ବଢ଼ିଆ ଭାବରେ ପୂଜା ପାଠ କରନ୍ତି। ଧୂପଂ ଆଗ୍ରାପୟାମି, ଦୀପಂ ଦର୍ଶୟାମି, ଓଁ ବନସ୍ପତି ରସଭୂତ ଗନ୍ଧାଢ଼୍ୟଂ ସୁମନୋହର ଆଗ୍ନେୟଂ ସର୍ବଦେବାନାଂ ଧୂପୟୋ ପ୍ରତିଗୃହ୍ୟତାଂ। ଓଁ ଚନ୍ଦନସ୍ୟ ମହତ୍ପୁଣ୍ୟଂ ପବିତ୍ରଂ ପାପନାଶନମ୍ ଆପଦାଂ ହରତେ ନିତ୍ୟଂ ଲକ୍ଷ୍ମୀସ୍ତିଷ୍ଠତି ସର୍ବଦା। ଚନ୍ଦନ ଟିକେ ମାରି ଦେଉଥିଲେ, ଧୂପ ଦୀପ ଟିକେ ବୁଲେଇ ଦେଉଥିଲେ, ବଢ଼ିଆ ବଢ଼ିଆ ଭୋଗ ଦେଇ ଦେଉଥିଲେ, ଦେଇକିରି ଭଗବାନଙ୍କୁ ପ୍ରାର୍ଥନା ବି କରୁଥିଲେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ
ପଦ୍ମନାଭ ସୁରେଶಂ
ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ
ମେଘବର୍ଣ୍ଣಂ ଶୁଭାଙ୍ଗಂ
ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗର୍ଭିଧ୍ୟାନଗମ୍ୟଂ
ଯୋଗବିଧାନଗମಂ
ବନ୍ଦେ ବିଷ୍ଣୁ ଭବଭୟହରଂ ଲୋକୈକନାଥಂ
ସର୍ବଲୋକୈକନାଥಂ
ସର୍ବଲୋକୈକନାଥಂ।
ସର୍ବଲୋକୈକନାଥಂ।
ବସିକି ଅତି ସୁନ୍ଦର ଭାବରେ ବସି ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିଦେଉଥିଲେ। ଏମିତି ତାଙ୍କର ଚାଲେ ସବୁଦିନ ପୂଜା। ହଠାତ୍ ଦିନେ ସେଇ ମନ୍ଦିରକୁ ବିଷ୍ଣୁ ଦାସ ନାମରେ ଜଣେ ବିପ୍ର, ଦର୍ଶକ ବନ୍ଧୁ, ବ୍ରାହ୍ମଣଙ୍କର ଆମେ ଅନେକ ଥର ମଧ୍ୟ କହିଛୁ, ବ୍ରାହ୍ମଣମାନଙ୍କର ସେ ଭଗବାନଙ୍କୁ ପୂଜା କରିବାକୁ ବଡ଼ ବଡ଼ ଧନ ନା ଦେଇପାରନ୍ତି, କିନ୍ତୁ ତୁଳସୀ ଟିକେ ତାଙ୍କ ପାଖରେ ଥିବ। ସେ ସୁନ୍ଦର ଭାବରେ ତୁଳସୀ ଜଟା ଛିଣ୍ଡେଇଛନ୍ତି, ଅଧିକ କରି ତୁଳସୀ ଜଟା ଧରିକି ଆସିଛନ୍ତି ସେ ମନ୍ଦିରକୁ। ସେ ଜାଣିଛନ୍ତି ମନ୍ଦିର କେହି ନା କେହି ତିଆରି କରିଥାନ୍ତି, କିନ୍ତୁ ମନ୍ଦିରରେ ଦେବାର କିଛି ଅସୁବିଧା ନାହିଁ। ଇଏ ରାଜା ଯେତେବେଳେ ଟିକେ ବାହାରକୁ ଯାଇଛନ୍ତି, ଇଏ କ'ଣ କରିଛନ୍ତି ନା ଭିତରକୁ ଟିକେ ପଳେଇ ଆସିଛନ୍ତି। ଆସିକିରି ସେ ଯେଉଁ ତୁଳସୀ ଜଟା ଭଗବାନଙ୍କର ଏମିତି ବେକ ତ ଅଛି, ସେ ସବୁଯାକ ଭଗବାନଙ୍କ ବେକରେ ସବୁ ତୁଳସୀ ଜଟାକୁ ଏମିତି ସୁନ୍ଦର ଭାବରେ ଖଞ୍ଜିଛନ୍ତି। ତୁଳସୀ ଆଉ ଫୁଲରେ ଯଦି ଜଣେ ବିପ୍ର ପୂଜା କରିବାକୁ ଆସିଥାନ୍ତି, ଦେଖିବେ ଆଜ୍ଞା, ସେମାନେ ମଣ୍ଡଳ ବନେଇଥିବେ, ସେମାନେ ଭଗବାନଙ୍କୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଥିବେ, ଦେଖିଲେ ଆଗେ ପେଟ ପୁରିଯିବ ଯେ ଆଜି ଭଗବାନ ମୋ ଘରକୁ ଆସିଲେ। ଇଏ ଯେତେବେଳେ ଯାଇଛନ୍ତି, ସେ ଏମିତି ତୁଳସୀ ସବୁ ଲଗେଇ ଦେଇଛନ୍ତି, ଭଗବାନ ପୁରା ଆନନ୍ଦରେ ବୋଧେ ସେ ତୁଳସୀକି ଗ୍ରହଣ କରିନେଲେ, ଭଗବାନଙ୍କ ମୁହଁ ଆଉ ଦେଖାଗଲାନି। ସେ ସେଇଠି ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ଚୋଳ ରାଜା ଆସିଲେ, କହିଲେ, ଏଇ କିଏ ରେ ତୁ, କ'ଣ କରୁଛୁ ସେଇଠି? ମାନେ ସାଙ୍ଗେ ସାଙ୍ଗେ ବିପ୍ରଙ୍କୁ ଆଉ ସମ୍ମାନ ଦେଲେନି। ସାଙ୍ଗେ ସାଙ୍ଗେ ଭିତରକୁ ଆସିକିରି ଅନେଇ ଦେଲେ ଟିକେ, ଭଗବାନଙ୍କ ମୁହଁ ଦେଖାଯାଉନି, ମୁହଁ ଚାରିପଟ ସାରା ଖାଲି ତୁଳସୀ ଦେଇ ଦେଉଛନ୍ତି। ପୁରା କ୍ରୋଧିତ ହେଇଗଲେ ରାଜା। କ'ଣ କହିଲେ? ବୋଇଲେ ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି।
ତୁ କିସ ଜାଣୁ ପୂଜା ବିଧି, ତୁ କିସ ଜାଣୁ ପୂଜା ବିଧି।
ଏ ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ।
ଦରିଦ୍ର ପଣେ ଜ୍ଞାନହୀନ, ଦରିଦ୍ର ପଣେ ଜ୍ଞାନହୀନ।
ତୋତେ ମିଳିବ ବାକିସ, ବିଷ୍ଣୁକୁ କରିବୁ ସନ୍ତୋଷ।
ବିଷ୍ଣୁଙ୍କୁ କରିବୁ ସନ୍ତୋଷ, ବିଷ୍ଣୁଙ୍କୁ କରିବୁ ସନ୍ତୋଷ।
ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜା ଆସିଲେ କେତେ ଧିକ୍କାର ବଚନ କରୁଛନ୍ତି। ବୋଇଲେ ଧିକ ତୋର ବୁଦ୍ଧି, ତୁ କିସ ଜାଣୁ ପୂଜା ବିଧି। ସ୍ୱଭାବେ ଦୁଃଖୀ ଅକିଞ୍ଚନ, ଦରିଦ୍ର ପଣେ ଜ୍ଞାନହୀନ, ତୋତେ ମିଳିବ ଅବା କିସ, ବିଷ୍ଣୁକୁ କରିବୁ ତୁ ସନ୍ତୋଷ। ଦର୍ଶକ ବନ୍ଧୁ, ଚୋଳ ରାଜା ପୁରା କ୍ରୋଧିତ ହେଇକିରି ସେ ବ୍ରାହ୍ମଣ ଗୋସେଇକି କେତେ ଛୋଟ ଭାବରେ କହିଦେଉଛନ୍ତି। କିନ୍ତୁ ସିଏ ବ୍ରାହ୍ମଣ ଟିକେ ଧୀର ସ୍ଥିର, ଇଏ କ୍ରୋଧିତ ହେଲେ ବୋଲି ସିଏ କ୍ରୋଧିତ ହେଲେନି। ସିଏ କହିଲେ, ଆଜ୍ଞା ରାଜା, କାହିଁକି ମୋତେ ଏମିତି କହୁଛନ୍ତି? ଆପଣ ଜାଣିଛନ୍ତି ମୁଁ କିଛି ଭୁଲ ତ କରିନି, ମୁଁ ଭଗବାନଙ୍କୁ ଆଣିକିରି ତୁଳସୀ ଟିକେ ଦେଇଛି। ଆପଣ କ'ଣ ଜାଣିନାହାନ୍ତି ଶାସ୍ତ୍ରରେ ଲେଖା ହେଇଛି ଭଗବାନ ପୁରା ଭାରି ତୁଳସୀ ପ୍ରିୟ? ହେଲେ ତୁମେ କ'ଣ ଜାଣିଛ? କିଛି ତ ନାହିଁ ତୁମ ପାଖରେ ନା, ଆସିଗଲେ ଗୋଟେ ତୁଳସୀ ପତ୍ର ଲଗେଇ ଦେଇକି ଦେବା ପାଇଁ। ତୁଳସୀକି ଦେଖେଇ ଦେଇକିରି ଗୋଟେ ମହାନ ଦେଖେଇ ଦେଲେ, ତୁମର ସେ ବୁଦ୍ଧି ଅଛି? ସିଏ କହୁଛନ୍ତି, ଆଜ୍ଞା ମୋର ବୁଦ୍ଧି ଅଛି, ଯେହେତୁ ବ୍ରାହ୍ମଣ କୂଳେ ଜନ୍ମ, ମୁଁ ଆଜ୍ଞା ଜାଣିଛି। କ'ଣ ନା ତେଣେ ହୋଇବା ଯେତେ ଧର୍ମ, ତୁଳସୀ ଦଳେ ନୋହେ ସମ।
ତୁଳସୀ ଦଳେ ନୁହେଁ ସମ, ତୁଳସୀ ଦଳେ ନୁହେଁ ସମ।
ଏ ତୁଳସୀ କୋମଳ ମଞ୍ଜରୀ, ବେନି ହସ୍ତରେ ଥିବ ଧରି।
ବେନି ହସ୍ତରେ ଥିବ ଧରି, ବେନି ହସ୍ତରେ ଥିବ ଧରି।
ସେ ଯାହା ଦେବ ବିଷ୍ଣୁ ଶିରେ, ସେ ଧର୍ମ କହିଲେ ନ ସରେ।
ସେ ଧର୍ମ କହିଲେ ନ ସରେ, ସେ ଧର୍ମ କହିଲେ ନ ସରେ।
କହିଲେ ଭଗବାନ ବିଷ୍ଣୁଙ୍କୁ ପୁରା ଯିଏ ତୁଳସୀ ଦଳ ଦବ, ସିଏ ଯାହା ଆଣିଥିବ ପ୍ରସାଦ ଲଗେଇବା ପାଇଁ, ସେ ପ୍ରସାଦରେ ଯଦି ତୁଳସୀ ପଡ଼ିଯାଇଛି, ସିଏ ଧର୍ମ କହିଲେ ନ ସରେ। ଯିଏ ଆଣିଥିବ ତୁଳସୀ ଦେଇଥିବ, ଆଉ ଯେତେ ବଡ଼ ବଡ଼ ଜିନିଷ ଦିଅ ଆଜ୍ଞା, ତୁଳସୀ ଦଳରେ ଭଗବାନ ସନ୍ତୁଷ୍ଟ। ଇ ଯଚ୍ଛାତାଗିରି କହିଲେ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛ? ହାଁ, ତୁମେ ଦେଇପାରିବନି ବୋଲି ମୁଁ ଏତେ କେଡ଼େ ସୁନାରେ ତିଆରି କରିଛି, ଆଇଲେ ତୁଳସୀ ଦଳ ମୋତେ ଦେଖିଲେ ନା। କହିଲେ ଆପଣ ଯଦି ଆଜ୍ଞା ବୁଦ୍ଧି ହେଉନି, କୌଣସି ଗୋଟେ ଗୁରୁଙ୍କୁ ଯାଇ ପଚାରନ୍ତୁ, ସିଏ ଆପଣଙ୍କୁ କହିବେ ବିଷ୍ଣୁଙ୍କୁ ମୁଁ ତୁଳସୀ ଦେଇ ଭୁଲ କରିଛି କି? ଆଜ୍ଞା, ଯେତେବେଳେ ବ୍ରାହ୍ମଣଙ୍କ ପାଖରେ ଟିକେ ଧିକ୍କାର ଲାଗିଯାଏ, ଭଗବାନଙ୍କ ଦିଲରେ ଟିକେ ଲାଗିଯାଏ, ଆଘାତ ଲାଗେ। କାରଣ ମୋର ଶ୍ରେଷ୍ଠ ପୁଅ କହିକି ଭାବିଥାନ୍ତି। ତେଣୁ ଭଲ କର୍ମ କରିଥିଲେ ଉପର ଜନ୍ମ ମିଳେ, ଆଉ ଆମର କର୍ମ ଟିକେ ମାଇନସ୍ ହେଇଗଲେ ତଳ ଜନ୍ମ ମିଳେ। ତେଣୁ ସେଇଥିପାଇଁ ବିପ୍ର କିନ୍ତୁ ରାଗୁନାହାନ୍ତି, କ୍ରୋଧିତ ହେଉନାହାନ୍ତି। କୁହ, ତୁମେ କେତେ କହୁଛ କୁହ, କିନ୍ତୁ ଯଦି ଏଇ ଜ୍ଞାନ ନାହିଁ, କୌଣସି ଗୋଟେ ଗୁରୁଙ୍କୁ ଯାଇ ପଚାରିବେ, କହିବେ ଯେ ତୁଳସୀ ଦବାଟା ବିଷ୍ଣୁଙ୍କୁ ଠିକ୍ କି ଭୁଲ? କହିଲେ କ'ଣ ମୋତେ ଶିଖେଇବ? ଯଦି ଏତେ କଥା କହୁଛ ଶୁଣ। ମୋ ଗୁରୁ ମୁଦୁଗଲ୍ୟ ଋଷି ସର୍ବଦା ଗୟା ତୀର୍ଥବାସୀ,
ସର୍ବଦା ଗୟା ତୀର୍ଥବାସୀ, ସର୍ବଦା ଗୟା ତୀର୍ଥବାସୀ।
ତାଙ୍କ ସଙ୍ଗତେ ବିପ୍ରଗଣେ ଅଛନ୍ତି ବୈଷ୍ଣବ ଗହଣେ,
ଅଛନ୍ତି ବୈଷ୍ଣବ ଗହଣେ, ଅଛନ୍ତି ବୈଷ୍ଣବ ଗହଣେ।
ତାଙ୍କ ନିକଟେ ଚାଲ ଯିବା, ଏକଥା ତାଙ୍କୁ ପଚାରିବା,
ଏକଥା ତାଙ୍କୁ ପଚାରିବା, ଏକଥା ତାଙ୍କୁ ପଚାରିବା।
କହିଲେ ତୁମେ ଯଦି ଭାବୁଛ ଯେ ମୁଁ ଗୁରୁଙ୍କୁ ପଚାରିବି, ତ ଆଜି ତୁମେ ମୋ ମୁଣ୍ଡଟାକୁ ବିଗାଡ଼ି ସାରିଲଣି। ସକାଳୁ ସକାଳୁ ଆସି ଜାଣିଛ ନା ନାହିଁ, ମୁଁ ଭଗବାନଙ୍କୁ କେତେ ସୁନ୍ଦର ଭାବରେ ପୂଜା କରି ଯାଇଥିଲି, ତୁଳସୀ ଦଳ ଦେଇ ଭଗବାନଙ୍କ ମୁହଁ ବି ଦେଖାଯାଉନି। ଉଠେଇକିରି ଖୋଲିକିରି ଫିଙ୍ଗ, ସେ କହିଲେ ରହିଯାଅ, ଫିଙ୍ଗିବା ଦରକାର ନାହିଁ। ଆରେ ତୁଳସୀ ଭଗବାନଙ୍କୁ ବହୁତ ପ୍ରିୟ, ଏକଥା ଯଦି ବୁଝିନ ଯାଅ କୌଣସି ଗୁରୁଙ୍କୁ ପଚାରିବ ନା। କୌଣସି ଗୁରୁଙ୍କୁ କ'ଣ ପଚାରିବାକୁ ଯିବି? ମୋର ନିଜେ ଗୁରୁ ହେଉଛନ୍ତି ମୁଦ୍ଗଲ୍ୟ ଋଷି, ସେ ଗୟା ତୀର୍ଥବାସୀ। ଗୟା ତୀର୍ଥରେ ଏକା ମୋ ଋଷି ରହୁନାହାନ୍ତି, ମୋ ଗୁରୁ ରହୁନାହାନ୍ତି ମ, ସେଇଠି ଅନେକ ବ୍ରାହ୍ମଣମାନେ ଅଛନ୍ତି। ତୁମେ କ'ଣ ଏକା ବ୍ରାହ୍ମଣ ଦେଖୁଛନ୍ତି? ଚାଲ ଯିବ ସେଇଠି, ସେମାନେ ବୈଷ୍ଣବ ଗହଣରେ ଅଛନ୍ତି। ଯିବା ଆମେ ଦୁଇ ଜଣ ଯାକ ପଚାରିବା। ଆଉ ଯଦି ସିଏ ମୋତେ କହିଲେ, ମୁଁ ପଚାରିବି କାହାର ଧର୍ମ ଶ୍ରେଷ୍ଠ, ଏ ତୁଳସୀ ଧର୍ମ ଶ୍ରେଷ୍ଠ ନା ଭଗବାନଙ୍କୁ ଭଲ ଭଲ ମିଠା ଆଣିକି ଦେବା, ସୁବର୍ଣ୍ଣ ଜିନିଷ ଭଗବାନଙ୍କ ପାଇଁ ତିଆରି କରିବା, ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟ ମୁଁ ତିଆରି କରିଛି, ତୁମେ କ'ଣ ଦିନେ ମନ୍ଦିର କରିପାରିବ? ଏ ମନ୍ଦିରରେ ଯେଉଁ ସୁନା ଭଗବାନ ରଖିଛି, ତୁମେ କ'ଣ ସେଟା ପାରିବ? ମୁଁ ଯେତେ ଯେତେ ଧର୍ମ କରିଛି, ତୁମେ କ'ଣ କରିପାରିବ ବୋଲି ପଚାରିବା। ଜଣେ ଏମିତି ପୁଣ୍ୟ କରି କରି ଚାଲିଛି, ଧର୍ମ ବଳ ହେଉଛି। ଜଣେ ଖାଲି ଆଣିକି ତୁଳସୀ ଗଛ ପୂଜା କରିକି ତୁଳସୀ ଜଟ ଦୁଇଟା ଦେଇଦେଲା, କାହା ଧର୍ମ ବଡ଼ ଯିବା ପଚାରିବା ପାଇଁ। ବିପ୍ର ଆଉ ଘରକୁ କ'ଣ ଫେରିବେ? କହିଲେ ଠିକ୍ ଅଛି, ମୁଁ ବି ରାଜି, ଚାଲ। ସେ ଯେଉଁ ଋଷି ହେଉଛନ୍ତି, ଗୋଟେ ଋଷି ଜଣେ ମୁନି, ତାଙ୍କୁ ଜଣା। କାହିଁକି ନା ମୋର ଭକତ ମୋର ମିତ୍ର
ଉଦ୍ଧବ,
ସେ କରେ ଜଗତ ପବିତ୍ର,
ଉଦ୍ଧବ,
ଏ ଦେହ ସାଧୁ ସଙ୍ଗ ବିନୁ
ଉଦ୍ଧବ,
ଲଭି ନ ପାରେ ମୋର ତନୁ
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେଇଥିପାଇଁ ଭାଗବତରେ କୁହାଯାଇଛି, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରିବ ମୋର ତନୁ, ମୋ ପାଖକୁ ଆସିବନି, ମୋତେ ସିଏ ପାଇବ ନାହିଁ। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ମୁଁ ଭକ୍ତ ରୂପରେ, କେଉଁଠି ଗୁରୁ ରୂପରେ ମୁଇଁ ବସୁଛି। ଗୁରୁ ଦେ ଗୁରୁ ମୋଠାରୁ ଗୁରୁ ବିନୁ ନୁହେଁ। କେଉଁଠି ଗୁରୁକୁ ପଠେଇଛି, କେଉଁଠି ସନ୍ଥକୁ ପଠେଇଛି, କେଉଁଠି ମହାତ୍ମାକୁ ପଠେଇଛି। ତୁମ ଭିତରେ କଳି ହେଲେ ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ ଯୁଗେ ଯୁଗେ ଗୁରୁ ଅଛନ୍ତି। ସେଇଥିପାଇଁ ଇଏ ରାଜା ଆଉ ଇଏ ବିପ୍ର, ଇଏ ଦୁଇ ଜଣ ଯାକ ବାହାରିଲେ। 3 ଦିନ ଲାଗିବ, ବାଟ ସାରା ଚାଲି ଚାଲିକା ଯାଉଛନ୍ତି। ବାଟରେ ରାଜା ତାଙ୍କର କେତେ ପୁଣ୍ୟ ସବୁ କରିଛନ୍ତି। ମୁଁ କେଉଁଠି ଏତେ ଗାଁକୁ, ଅମକ ଗାଁକୁ ଯାଇଥିଲି, କ୍ଷୁଧାର୍ଥ ଲୋକ ଥିଲେ, ତାଙ୍କୁ ଖାଇବାକୁ ଦେଇଥିଲି, ଏଇଟା ପୁଣ୍ୟ ନୁହଁ? ଆଉ ସେ ଇଲାକାରେ ମୁଁ ଏତେ କୂଅ ଖୋଳେଇଛି, ଏ କୂଅ ଖୋଳିବାଟା କ'ଣ ପୁଣ୍ୟ ନୁହଁ?
ଆଜ୍ଞା, ଖୋଳିକି ଯଦି ଲୋକଙ୍କ ଆଗରେ ଗପିବ, ସେଇଟା ବି କ'ଣ ପୁଣ୍ୟ?
ସେଇଟା ପୁଣ୍ୟ ନଷ୍ଟ ହେଇଯାଏ। କରିକିରି କହିଲେ ପୁଣ୍ୟ ନଷ୍ଟ ହେଇଯାଏ। ଆଉ ମୁଁ ଗୋଶାଳା ତିଆରି କରିଛି, ସେଟା କ'ଣ ପୁଣ୍ୟ ନୁହଁ? ଆଉ ଲୋକମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଛି। ସେ ଯାହା ଯାହା ସବୁ କରିଛନ୍ତି, ବାଟ ସାରା ଗପି ଗପି ଯାଉଛନ୍ତି। ସେତେବେଳେ ଆଜ୍ଞା ଗାଡ଼ି ମଟର ନଥିଲା, ସେ ବସିକିରି ପଳେଇବେ, ତା ପରଦିନ ପହଞ୍ଚିବେ। ଆଜ୍ଞା ଚାଲି ଚାଲି ଯୁଆଡ଼େ ଯାଉଥିଲେ ଚାଲି ଚାଲି ଯାଉଥିଲେ। ଆଜି ମଧ୍ୟ ସେଇ ପରମ୍ପରାକୁ କିଛି ଲୋକ ରଖିଛନ୍ତି।
ତାଙ୍କ ପାଖରେ କ'ଣ ଘୋଡ଼ା ଗାଡ଼ି ନଥିଲା କି?
ଯାହା ଥିଲେ ଋଷିମୁନି ଯେଉଁଠିକି ଅଛନ୍ତି, ଦୁଇ ଜଣ ଯାକ ଚାଲିଯିବେ। ଘୋଡ଼ା ଗଲେ ଘୋଡ଼ାରେ ସିନା ରାଜା ପଳେଇବେ, ବିପ୍ର କେମିତି ଯିବେ? ସେ ତ ବିପ୍ରଙ୍କୁ ଏତିକି ଅସମ୍ମାନ କରିସାରିଲେଣି, ଏତେ କ୍ରୋଧିତ ତାଙ୍କ ଉପରେ, ତାଙ୍କୁ କ'ଣ ଘୋଡ଼ାରେ ବସେଇକି ନେବେ? ତେଣୁ ଚାଲ ତମର ମୋର ଦୁଇ ଜଣ ଯାକ ଉଭେ ଚାଲି ଚାଲିକିରି 3 ଦିନ ଆଜ୍ଞା ଲାଗିଲା, ଯାଇକିରି ଆଶ୍ରମରେ ପହଞ୍ଚିଲେ। ଆଶ୍ରମ ସାରା ଦେଖୁଛନ୍ତି ରାଜା ଯୁଆଡ଼େ ଅନେଇଲେ କ'ଣ ଖାଲି ତୁଳସୀ ଗଛ ନାଗିଛି। ଏ କହିକି ଆଇଛନ୍ତି ତୁଳସୀ ଅପମାନିତ କରି କରିକି ଆଇଛନ୍ତି। ଦେଖିଲେ ଯୁଆଡ଼େ ଲଗେଇଲେ କ'ଣ ଖାଲି ସବୁ ଚାହିଁଲେ ତୁଳସୀ ତୁଳସୀ ଦେଖାଯାଉଛନ୍ତି। ଅନେଇଲେ ନଦୀ ତୀରରେ ବସିକିରି ପାଖାପାଖି ଋଷିଙ୍କ ସହିତ ତାଙ୍କ ଶିଷ୍ୟମାନେ ବସିକିରି ଯଜ୍ଞ କରୁଛନ୍ତି, ତାଙ୍କୁ ଉପଭୋଗ କଲେ। ଗୁରୁ ସାରିଲେ, ଯଜ୍ଞ ସାରିଲେ, କୁଆଡ଼େ ଆଗମନର କାରଣ ପଚାରିଲେ। ଯେତେବେଳେ ଆଗମନ ପଚାରିଲେ, ସେତେବେଳେ ରାଜା କହିଲେ, ଭୋ ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ।
ଆମ୍ଭେ ବିବାଦୀ ବେନି ଜଣେ, ଆମ୍ଭେ ବିବାଦୀ ବେନି ଜଣେ।
ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ।
ଯେ ଯାହା କର୍ମେ ଅର୍ଜିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ।
କହିଲେ ହେ ଗୁରୁଦେବ, ଆମେ ଦି ଜଣ ବିବାଦୀୟ ଆସିଛୁ ତମ ପାଖକୁ, କାହାର ଧର୍ମ ଶ୍ରେଷ୍ଠ ସେଇଥିପାଇଁ ଆମେ ଦି ଜଣ ଯାକ ବିବାଦ ଧରି ଆସୁଛୁ। ଯିଏ ଯେଉଁ କର୍ମ କରିଛୁ ସେ କର୍ମ ଅନୁସାରେ ଆପଣ ଟିକେ କହନ୍ତୁ କାହାର ଧର୍ମ ଶ୍ରେଷ୍ଠ। ମୁଦ୍ଗଲ୍ୟ ଋଷି ଆଗେ କହିଲେ, ରାଜା ତୁମେ କ'ଣ ଧର୍ମ କରିଛ ଟିକେ କହିଲ। ନା ମୁଁ କ୍ଷୁଧାର୍ତ୍ତକୁ ଖାଇବାକୁ ଦେଇଛି। କହିଲେ ହଁ। ନା ମୁଁ କୂଅ ଖୋଳିଛି। କହିଲେ ହଁ। କହିଲେ ମୁଁ ଧର୍ମଶାଳା କରିଛି। କହିଲେ ହଁ। ମୁଁ ଗୋଶାଳା କରିଛି। କହିଲେ ହଁ। ଦୁଃଖୀ ରଙ୍କିକି ଧନ ଦେଇଛି। ମୁଁ ରାଜସ୍ୱ ଯଜ୍ଞ କରିଛି। ମୁଁ ମିଷ୍ଟାନ୍ନ ବଣ୍ଟନ କରିଛି। ମୁଁ ମନ୍ଦିର ତିଆରି କରିଛି। କେତେ ବ୍ରାହ୍ମଣ ଭୋଜନ କରିଛି। ଗ୍ରୀଷ୍ମ କାଳରେ ମୁଁ ଜଳଦାନ ଦେଇଛି। ମୁଁ ଗୋଶାଳା ତିଆରି କରିଛି। ମୁଁ ଏତେ ପୁଣ୍ୟ କରିଛି। କହିଲେ ଆଚ୍ଛା, ଆଉ ବିପ୍ରଙ୍କୁ ଟିକେ ଚାହିଁଲେ, ତୁମେ କ'ଣ ପୁଣ୍ୟ କରିଛ? ବିପ୍ର କହିଲେ, ଏ ତୁଳସୀ ବୃକ୍ଷ ସେବା କରି ଗୋବିନ୍ଦ ନାମ ମନେ ଧରି।
ଗୋବିନ୍ଦ ନାମ ମନେ ଧରି, ଗୋବିନ୍ଦ ନାମ ମନେ ଧରି।
ଏ ବେଦାଧ୍ୟୟନ କରି ମୁଖେ ଦିନ ବଞ୍ଚଇ ଦୁଃଖେ ସୁଖେ।
ଦିନ ବଞ୍ଚଇ ଦୁଃଖେ ସୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ।
ଏଣୁ ମୋ ଆନ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ।
ନୃପତି ତୁଲେ ବାଦ କାହିଁ, ନୃପତି ତୁଲେ ବାଦ କାହିଁ।
କହିଲେ ମୁଁ ଆଜ୍ଞା ଏ ରାଜାଙ୍କ ଭଳିଆ କିଛି ପୁଣ୍ୟ କରିନି। ମୁଁ ଆଜ୍ଞା ତୁଳସୀ ଗଛ ଲଗେଇଛି। ମୁଁ ଦୈନିକ ଆଜ୍ଞା ତୁଳସୀ ମୂଳେ ପୂଜା କରିଛି। କାର୍ତ୍ତିକ ବ୍ରତ ତୁଳସୀ ମୂଳରେ ମୁଁ କରିଛି। ଆଉ ବେଦ ଅଧ୍ୟୟନ ଏତିକି ଶିଖିଛି। ଯେଉଁଠି ଯାହା ଆଜ୍ଞା ମୁଁ ଜଣେ ବ୍ରାହ୍ମଣ, ମୁଁ ଜଣେ ବିପ୍ର, ପୁର ଲୋକଙ୍କର ହିତ କରିଛି, ଯାହା ଯେଉଁଠି ମିଳିଛି ଆଣିଛି, କିନ୍ତୁ ସେତିକିରେ ମୁଁ ପୁରା ସନ୍ତୁଷ୍ଟରେ ଅଛି। ଆ ବ୍ୟତୀତ ମୁଁ ଅନ୍ୟ କିଛି ଉପକାର କାମ କରିନି, ଯାହାଫଳରେ ରାଜା ସାଙ୍ଗରେ କାହିଁ ମୁଁ ବାଦ କରିବି? ରାଜା କହିଲେ ଏବେ କୁହ କୁହ ଗୁରୁଦେବ କୁହନ୍ତୁ ଆପଣ, ଆମ ଦୁଇ ଜଣ ଭିତରେ କାହାର ଧର୍ମ ବଡ଼, ମୋର ନା ତାଙ୍କର? ଏଇ ମୁଦ୍ଗଲ୍ୟ ଋଷି ଚିନ୍ତା କଲେ, ମୁଁ ହେଉଛି ପ୍ରଜା, ଇଏ ହେଲେ ରାଜା। ଗୁରୁ ସିନା ମାନିଛି, କିନ୍ତୁ ରାଜାର ଭୁଲ ତ ପ୍ରଜା କହିପାରିବ ନାହିଁ। ରାଜାର ଭୁଲ କ'ଣ କେବେ ପ୍ରଜା କହିବ? ନା ନା ନା।
କିଛି ନ କହିକିରି କହିଲେ, ଗୋଟେ କାମ କର, ତୁମେ 7 ଦିନ ମୋ ଆଶ୍ରମରେ ରହିଯାଅ, 7 ଦିନ ପରେ ମୁଁ ଚିନ୍ତା କରିବି କାହାର ଧର୍ମ ବଡ଼, ପଛରେ କହିବି। 7 ଦିନ ଇଏ 2 ଜଣ ଯାକ ସେଇଠି ରହିଗଲେ। ଦର୍ଶକ ବନ୍ଧୁ, ଗୁରୁ ବି ଚିନ୍ତା କଲେ, ନିଜ ନିଜର ଉତ୍ତର ନିଜେ ନିଜେ ପାଇ ଘରକୁ ଯିବେ, ମୁଁ କାହିଁ କହିବି, ରାଜା ମୋତେ ଦଣ୍ଡବିଧାନ କାହିଁ କରିବେ, ଜଣକୁ ବଡ଼ କହିଲେ ଜଣକୁ ଛୋଟ କହିବି, ଜଣକୁ ଛୋଟ କହିଲେ ଜଣକୁ ବଡ଼, ମୋର କାହାକୁ କିଛି କହିବିନି। ଗୁରୁ କିଛି କହିଲେନି, ଏମାନେ ବି ଆଶ୍ରମରେ ରହିଲେ, ଆପଣ ବି ଥାଆନ୍ତୁ, ଆମେ କିନ୍ତୁ ଯେତେବେଳେ ଘରକୁ ଯାଉଛୁ, ସମୟ ହେଲାଣି, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।